ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଗୋଟେ ବହୁତ ଟେଷ୍ଟି ଛତୁର ରେସିପି ତିଆରି କରିବା। ମଟନ୍ ତରକାରୀକୁ ବି ପଛକୁ ଛାଡ଼ିଦେବ। ତ ଚାଲନ୍ତୁ ଆରମ୍ଭ କରିବା। ତ ସବୁଠୁ ଆଗ ଦେଖନ୍ତୁ, ମୁଁ ଏଠି ଅଧ କେଜି ଛତୁ ନେଇଛି। ଏଇଟା ବଟନ୍ ମସରୁମ୍, ଆପଣ ଚାହିଁଲେ ପାଳ ଛତୁ କିମ୍ବା ଦୁସରା କେଉଁ ବି ଛତୁ ଆପଣ ବ୍ୟବହାର କରିପାରିବେ। ୟାକୁ ମୁଁ ଭଲକି ସଫା କରିକିରି ତା ଉପରର ଚୋପା ଛଡ଼େଇ ଦେଇଛି ଆଉ ଭଲକି ସଫା କଲା ପରେ ତାକୁ ମଝିରୁ ଦିଫାଳ କାଟି ନେଇଛି। ତ ବର୍ତ୍ତମାନ ଆମେ ଗୋଟେ ଜାଗା ନେଇଯିବା। ଛତୁଟାକୁ ଆମେ ଆଗ ଫ୍ରାଏ କରିନେବା। ତା ଫ୍ରାଏ କରିବା ଆଗରୁ ଆମେ ଏଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା, ଅଧ ଟି ସ୍ପୁନ୍ ଲୁଣ ଦେଇଦେବା ଆଉ 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଅଧ ଚାମଚ ଖଣ୍ଡେ ମୁଁ ଏଥିରେ ସୋରିଷ ତେଲ ଦେଇଛି। ସୋରିଷ ତେଲ ବହୁତ ବଢ଼ିଆ ଟେଷ୍ଟ ଆଣିବ ଏଥିରେ, ଏଥିଲାଗି ତାକୁ ଦେଇକି ମ୍ୟାରିନେଟ୍ କରିଦେବା। ବେଶୀ ନାହିଁ, 10 ମିନିଟ୍ ଲାଗି। ଦେଖନ୍ତୁ, ଭଲ ଗୋଳେଇ ହେଇଯାଇଛି। 10 ମିନିଟ୍ ଲାଗି ତାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମେ ଗୋଟେ ମସଲା ତିଆରି କରିନେବା। 2ଟା ମିଡ଼ିୟମ୍ ସାଇଜ୍ର ଦେଖନ୍ତୁ ମୁଁ ପିଆଜ ନେଇଛି। ତାକୁ ଏଥିରୁ 2ଟା ପିଆଜରୁ ଫାଳେ ପିଆଜ ଆମେମାନେ ମସଲା ସହିତ ବାଟି ନେବା। ତ ଫାଳେ ପିଆଜକୁ ଆମେ ଏ ପ୍ରକାର କାଟିକିରି ମୁଁ ମିକ୍ସର ଜାର୍ରେ ଏଥିରେ ଦେଇଦେଇଛି। 1ରୁ 1.5 ଇଞ୍ଚ ଅଦା ନେଇଯିବା ଆଉ 10ରୁ 15 ଖଣ୍ଡେ ଆମେ ଏଥିରେ କୋଲା ରସୁଣ ନେଇଯିବା। ଦାଲଚିନି 1 ଇଞ୍ଚର ନେବା, 2ଟା ଲବଙ୍ଗ, ଗୋଟେ ଅଳେଇଚ ଆଉ 7ଟାରୁ 8ଟା ଖଣ୍ଡେ ଆମେ ଗୋଲମରିଚ ନେବା ଆଉ 2ଟା ଶୁଖିଲା ଲଙ୍କା। ଆଉ ତାପରେ ଅଳ୍ପ ଟିକେ ପାଣି ଦେଇକି ଆମେମାନେ ୟାକୁ ଏକଦମ ଫାଇନ୍ ତା'ର ପେଷ୍ଟ ବନେଇଦେବା, ଏକଦମ ଭଲକିରି ପେଶି ନେବା। ଯେଉଁ ଦେଢ଼ଟା ପିଆଜ ଆମର ମିଡ଼ିୟମ୍ ସାଇଜ୍ର ବଳିଥିଲା, ତାକୁ ଏକଦମ ଚୁନି ଚୁନିକିରି ଆମେମାନେ କାଟି ନେବା। ଯେତେ ଛୋଟ କାଟିପାରିବେ ଏତିକି ଭଲ ହେବ। ତ ଦେଖନ୍ତୁ, ଏଠି ମୁଁ କାଟିକି ରଖିନେଇଛି। ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବି ଆମେମାନେ ଏକା ଏଇ ସାଇଜ୍ରେ ବିଲକୁଲ ଛୋଟ ଛୋଟ ଏକଦମ ଚୁନି ଚୁନିକିରି କାଟି ନେବା। ନହେଲେ ଆପଣ ତା'ର ଗ୍ରାଇଣ୍ଡ କରିକି ତା'ର ପ୍ୟୁରି ବି ତିଆରି କରିପାରିବେ। ବର୍ତ୍ତମାନ ଗୋଟେ କଢ଼େଇ ଗରମ କରିନେବା। ଏଥିରେ ତେଲ ମୁଁ ଦେଇଦେଇଛି, ସୋରିଷ ତେଲ। ଆଉ ସୋରିଷ ତେଲ ଅଧ କପ୍ ଖଣ୍ଡେ ତେଲ ଥିବ, କାହିଁକି ଛତୁକୁ ଫ୍ରାଏ କରିବା ଲାଗି ତେଲଟା ଟିକେ ଅଧିକ ଦରକାର ପଡ଼ିବ। ଆଉ ଦେଖନ୍ତୁ, ତ ତେଲରେ ମୁଁ ପକାଇ ନେଇଛି ସବୁତକ ମ୍ୟାରିନେଟ୍, 10 ମିନିଟ୍ ଯେଉଁ ମ୍ୟାରିନେଟ୍ ହେଇଥିଲା ଆମର ଛତୁ, ତାକୁ ଦେଇକିରି ଦେଖନ୍ତୁ ମୁଁ ଫ୍ରାଏ କରିନେଇଛି। ତାପରେ ଏଥିରୁ ପାଣି ଯେତିକି ବାହାରି ଯାଇଛି, ଆପଣ ଚିନ୍ତା କରିବେନି, ପାଣି ବେଶୀ ଏଥିରେ ରହିବନି। ପାଣି ଶୁଖିଲା ଯାକେ ତାକୁ ଫ୍ରାଏ କରିନେବେ। ଦେଖନ୍ତୁ, ପାଣି ବର୍ତ୍ତମାନ ପୁରା ଶୁଖିଯାଇଛି, ତେଲ ବାହାରି ଆସିଛି। ବର୍ତ୍ତମାନ ଫ୍ରାଏ ଭଲ କି ହେଇଗଲାଣି, ମୁଁ ତାକୁ ବାହାର କରିନେବି ଗୋଟେ ଜାଗାରେ। ସେମ୍ ଏକା ହେଇ ତେଲରେ ମୁଁ ଅଳ୍ପ ଟିକେ 1/4 ଟି ସ୍ପୁନ୍ ନହେଲେ ଅଧ ଟି ସ୍ପୁନ୍ ଆପଣ ଏଥିରେ ଚିନି ଦେଇଦେବେ। ତାକୁ ଭଲ କି କ୍ୟାରମଲାଇଜ୍ ହେବା ଯାକେ, ନାଲି ହେବା ଯାକେ ତାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଚିନି ଏକଦମ ଲାଲ ହେଇକି ଉପରକୁ ଉଠିଲାଣି। ଏଥିରେ ଦାଲଚିନି ମୁଁ ଗୋଟେ ଇଞ୍ଚ ଖଣ୍ଡେ ମୁଁ ଦାଲଚିନି ଦେଇଛି ଆଉ ତେଜପତ୍ର ଗୋଟେ ଦେଇକିରି ତାକୁ ପକାଇ ନେବା ଆମେ ତେଲରେ। ଆଉ ପିଆଜ ଯେଉଁ କାଟିକି ରଖିଥିଲୁ, ଦେଢ଼ ଖଣ୍ଡେ ପିଆଜ ଆମେ କାଟିଥିଲୁ ଚୁନ ଚୁନକିରି, ତାକୁ ବି ଦେଇକିରି ଆମେମାନେ ଭଲକି ଫ୍ରାଏ କରିନେବା ଗୋଲ୍ଡେନ୍ କଲର୍ ହେବା ଯାକେ। ଦେଖନ୍ତୁ, ଏବେ ଭଲକିରି ଗୋଲ୍ଡେନ୍ କଲର୍ ଫ୍ରାଏ ହେଇଯାଇଛି ଆମର ପିଆଜଟା। ବର୍ତ୍ତମାନ ଯେଉଁ ମସଲା ଆମେ ବାଟିକି ରଖିଥିଲୁ ତାକୁ ବି ଦେଇଦେବା। ଆଉ ଟିକେ ମସଲା ମୋର ଗ୍ରାଇଣ୍ଡରରେ ଥିଲା, ସେଥିରେ ପାଣି ଦେଇକିରି ମୁଁ ମିଶେଇକିରି ଏଥିରେ ଦେଇଦେଇଛି। ଆଉ ମସଲାକୁ ବର୍ତ୍ତମାନ ଭଲକିରି ଆମେମାନେ ଗୋଳେଇ ନେବା। 2 ମିନିଟ୍ ଖଣ୍ଡେ ଲାଗିବ ତାକୁ ଫ୍ରାଏ ଭଲକି କରିବାକୁ। ପାଣି କମିଗଲାଣି। ବର୍ତ୍ତମାନ ଏଥିରେ ଆମେ ହଳଦୀ ଦେଇଦେବା ଅଧ ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାର। ମଟନ୍ ମସଲା ମୁଁ ଏଇଠି ନେଇଛି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍। ଆପଣ ଚାହିଁଲେ ଚିକେନ୍ କି କିଚେନ୍ କିଙ୍ଗ ମସଲା ୟୁଜ୍ କରିପାରିବେ। କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ମୁଁ ନେଇଛି, କାହିଁକି ଅନ୍ୟ ଲଙ୍କା ମୁଁ ଆଉ ପକାଇବିନି। 2ଟା ଶୁଖିଲା ଲଙ୍କା ମୁଁ ପେଶିଥିଲି ମସଲା ସହିତ ବୋଲି। ଆଉ ଭଲକି ତାକୁ ଅଳ୍ପ ଟିକେ ଆଉ ପାଣି ଦେଇକି ତାକୁ ମିଶାଇକି ଆମେମାନେ ଘୋଡ଼େଇକିରି 3 ମିନିଟ୍ ଲାଗି ଆମେମାନେ ମସଲାକୁ ଭଲକି କଷି ହେବା ଲାଗି ଛାଡ଼ିଦେବା। ବର୍ତ୍ତମାନ 3 ମିନିଟ୍ ପୁରା ହେଇଗଲାଣି। 3 ମିନିଟ୍ ପୁରା ହେଲା ପରେ ଯେଉଁ ଟମାଟୋ ଆମେ କାଟିକି ରଖିଥିଲୁ ତାକୁ ବି ଆମେ ଏଥିରେ ପକାଇଦେବା। ଆଉ ଭଲକି ମିକ୍ସ କଲା ପରେ ତାକୁ ଆଉ 3 ମିନିଟ୍ ଲାଗି ଆମେମାନେ ଘୋଡ଼େଇକିରି ତାକୁ ଭଲକିରି ଫ୍ରାଏ ହେବା ଲାଗି ମସଲାକୁ ଛାଡ଼ିଦେବା। ବର୍ତ୍ତମାନ ତେଲ ବାହାରି ସାରିଲାଣି ମସଲାରୁ। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇସାରିଲାଣି। ଛତୁ ଯେଉଁ ଆମେ ଫ୍ରାଏ କରିକି ରଖିଥିଲୁ ତାକୁ ଆମେ ମସଲା ସହିତ ଦେଇଦେବା ଆଉ ଭଲକି ତାକୁ ମସଲା ସହିତ କଷି ନେବା, ତାକି ମଟନ୍ ଯେମିତି ଆମେ କଷୁ ଠିକ୍ ଏକଦମ ଏକା। ଆଉ ଦେଖନ୍ତୁ, ବର୍ତ୍ତମାନଠୁ କେତେ ସୁନ୍ଦର ଟେଷ୍ଟି ଦିଶିଲାଣି। ବର୍ତ୍ତମାନ ଏକଦମ ଲୋ ଫ୍ଲେମ୍ରେ ଆମେ ରଖିକିରି ତାକୁ ଘୋଡ଼େଇକିରି 3 ମିନିଟ୍ ଲାଗି ଆଉଥରେ ଭଲକି ଫ୍ରାଏ ହେବା ଲାଗି ଛାଡ଼ିଦେବା। ଆଉ ଏଠି ଗୋଟେ ଟ୍ୱିଷ୍ଟ ମୁଁ ଦେଇଛି, ଗୋଟେ ଟି ସ୍ପୁନ୍ ଆପଣ ଏଥିରେ ଦେଶୀ ଘିଅ ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ୟାର। ଆଉ ତାକୁ ସ୍କିପ୍ କରିବେନି। ଆଉ ୟା ପରେ ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ କସୁରୀ ମେଥି ନେଇଛି। କସୁରୀ ମେଥିକୁ ଭଲକିରି ଏଥିରେ ଦେଲା ପରେ ଆମେ ତାକୁ ଗୋଟେ ମିନିଟ୍ ଲାଗି ଆଉ ଥରେ ତାକୁ ମସଲା ସହିତ କଷି ନେବା ଛତୁକୁ। ଆଉ ଏଠି ମୁଁ 1ରୁ 1.5 କପ୍ ଖଣ୍ଡେ ପାଣି ନେଇଛି। ଆପଣ ଚାହିଁଲେ ଗୋଟେ କପ୍ ନେଲେ ଯଥେଷ୍ଟ ହେବ, ବହୁତ ହେବ। ଆଉ ଦେଇଦେଇକି ଭଲକି ମିକ୍ସ କରିକିରି ଆମେମାନେ ଏକଦମ ଲୋ ଫ୍ଲେମ୍ରେ ତାକୁ ରଖିକିରି 5ରୁ 6 ମିନିଟ୍ ଖଣ୍ଡେ ତାକୁ ଆମେମାନେ ତାକୁ ଭଲକି ସିଝିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ରେଭିଟା ଏକଦମ ରେଡ଼ି ହେଇଯାଇଛି। ଏକଦମ ପରଫେକ୍ଟ ତା'ର କନସିଷ୍ଟେନ୍ସି ଆସିଛି। ଆପଣ ଯଦି ଚାହିଁବେ, ୟାକୁ ଆଉ ଟିକେ ଗାଢ଼ା କରିବାକୁ ଚାହୁଁଛନ୍ତି, ତ ଆଉ 1ରୁ 2 ମିନିଟ୍ ଲାଗି ଏକଦମ ଲୋ ଫ୍ଲେମ୍ରେ ତାକୁ ଆପଣ ଆଉ ଥରେ ତାକୁ ସିଝିବା ଲାଗି ଛାଡ଼ିଦେବେ। ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ଅଳ୍ପ ଟିକେ ବର୍ତ୍ତମାନ ଇଏ ପରଫେକ୍ଟ ତା'ର କନସିଷ୍ଟେନ୍ସି ଆସିଯାଇଛି ତା ଗ୍ରେଭିର, ଆଉ ଝୋଳଟା ଏକଦମ ପରଫେକ୍ଟ ହେଇଛି। ଦେଖନ୍ତୁ, କେତେ ଟେଷ୍ଟି ଦିଶୁଛି। ଆଉ ଆପଣ ବିଶ୍ୱାସ କରନ୍ତୁ, ୟାକୁ ଆପଣ ଯଦି ଥରେ ତିଆରି କରିକି ଦେଖିବେ, ଆପଣଙ୍କୁ ଆଉ ମଟନ୍ ଆଣିବାକୁ ଇଚ୍ଛା ହେବନି। ଆପଣ ଛତୁକୁ ହିଁ ଏକଦମ ମଟନ୍ ପରିକା ଆପଣ ଏ ପ୍ରକାର ଟେଷ୍ଟ, ମଟନ୍ ଭଳିଆ ଆପଣଙ୍କୁ ୟାର ଟେଷ୍ଟ ଆସିବ। ଆଉ ଥରେ ତିଆରି କଲେ ସବୁଥର ତିଆରି କରି ଆପଣଙ୍କୁ ଇଚ୍ଛା ହେବ। ଆଉ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଟ୍ରାଏ କରିକି ମୋତେ ଜଣେଇବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଗୋଟେ ଲାଇକ୍ ନିଶ୍ଚୟ ଦେବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ତାକି ଆପଣଙ୍କୁ ମୋ ନୂଆ ରେସିପିର ନୋଟିଫିକେସନ୍ ଟାଇମ୍ରେ ମିଳିଯିବ। ଆଉ ଆଗକୁ ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ। Take care, keep watching, happy cooking.